କଂଗ୍ରେସ ଦଳ ତରଫରୁ ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ହୋଇଥିବା ସମସ୍ତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ ହେଉଛି। ଏହି ପଦଯାତ୍ରାର ନେତୃତ୍ୱ ନେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଏ ପଦଯାତ୍ରା ଏଇ 6 ତାରିଖରୁ, ଆଜିଠାରୁ ଏହି ଫୁଲଖାଇ ମନ୍ଦିରରୁ ଆରମ୍ଭ ହେବ ଏବଂ 14 ତାରିଖ ଦିନ ରାଜଭବନରେ ପହଞ୍ଚିବ। ସେଦିନ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ଜେଏସ୍ଡବ୍ଲ୍ୟୁ ବିରୁଦ୍ଧରେ ଆଜି ଏହି ସ୍ୱର ଉତ୍ତୋଳନ କରାଯାଉଛି ଏବଂ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଭଳି ଭାବରେ ଜେଏସ୍ଡବ୍ଲ୍ୟୁ ତାର କାର୍ଯ୍ୟ ଆରମ୍ଭ କରିଛି, ଶିଳ୍ପ ପ୍ରତିଷ୍ଠା ପରେ ଜନସାଧାରଣ, ବିଶେଷ କରି ଢିଙ୍କିଆର ଜନସାଧାରଣ ଯେଉଁଭଳି ଭାବରେ ଅତ୍ୟାଚାରିତ ହୋଇଛନ୍ତି, ତାଙ୍କର ଜମିକି ଛଡ଼େଇ ନିଆଯାଇଛି, ଜୀବନ ଜୀବିକା ଆଜି ସେମାନେ ହରେଇଛନ୍ତି, ତାର ପ୍ରତିବାଦରେ ମଧ୍ୟ ଶିଳ୍ପ ତ ଶୁଣୁନି ଶୁଣୁନି, ନ ଶୁଣିବା ବଡ଼ କଥା ନୁହେଁ, ରାଜ୍ୟ ସରକାର ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମେ ପ୍ରମୁଖ ଭାବରେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛୁ ଯେ ସତେ ଯେମିତି ରାଜ୍ୟ ସରକାର ଶିଳ୍ପପତିମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛନ୍ତି, ଲୋକଙ୍କ ସ୍ୱର ତାଙ୍କୁ ଶୁଣାଯାଉନି। ଲୋକଙ୍କର ଯେଉଁ ଢିଙ୍କିଆ ଲୋକଙ୍କର ଆଖିର ଲୁହ, ମନର କୋହ, ହୃଦୟର କୋହ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ହୋଇ ରହିଛି। ତେଣୁ ସମସ୍ତ ଆଇନ ମଧ୍ୟ ଉଲ୍ଲଂଘନ କରିଛନ୍ତି। ଜଙ୍ଗଲ ଅଧିକାର ଆଇନ 2006ରେ ଯାହା ୟୁପିଏ ସରକାର କରିଥିଲା, କଂଗ୍ରେସ ସରକାର ସେତେବେଳେ ଆଣିଥିଲା, ତାକୁ ମଧ୍ୟ ଉଲ୍ଲଂଘନ କରାଗଲା। 2013ର ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ଆକ୍ଟ ଆଣିଲା, ତାକୁ ମଧ୍ୟ ଉଲ୍ଲଂଘନ କରାଗଲା। ଏବଂ ଯେତେବେଳେ ପ୍ରତିବାଦ ସ୍ୱର ଚାଲିଲା, ତାଙ୍କର ଦାବିର ସ୍ୱର ଚାଲିଲା, ତାଙ୍କର ହକ୍ ପାଇଁ ସେ ଲଢ଼େଇ କଲେ, ସେତେବେଳେ ପୋଲିସ ଦ୍ୱାରା ଅତ୍ୟାଚାରିତ ହେଲେ। ଘରେ ଘରେ ପୋଲିସ ପଶିକିରି ତାଙ୍କୁ ନିର୍ଯାତନା ଦେଲା ଏବଂ ତାଙ୍କୁ ଆଇନ ବାହାରେ ମଧ୍ୟ ତାଙ୍କୁ ସମସ୍ତଙ୍କୁ କ'ଣ କଲା ନା ଗିରଫ କଲା। ଆଜି ତାର ପ୍ରତିବାଦ, ସେଇ ନ୍ୟାୟ ପ୍ରତିବାଦ, ସେଇ ନିର୍ଯାତିତ, ପ୍ରଭାବିତ ଏବଂ ବିସ୍ଥାପିତମାନଙ୍କର ନ୍ୟାୟ ଦାବିରେ ଆଜି କଂଗ୍ରେସ ଦଳ ପଦଯାତ୍ରା ଆରମ୍ଭ କରିଛି, ଯାହାର ନେତୃତ୍ୱ ନେବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ସେ ମଧ୍ୟ ପଦଯାତ୍ରୀଙ୍କ ସହିତ ପଦଯାତ୍ରାରେ ସାମିଲ ହେବେ। ଏବଂ ଆଜି ଏ ଲଢ଼େଇ କଂଗ୍ରେସ ଦଳର ସାଧାରଣ ଜନତାଙ୍କ ପାଇଁ, ବିସ୍ଥାପିତମାନଙ୍କ ପାଇଁ, ନିର୍ଯାତିତମାନଙ୍କ ପାଇଁ। କଂଗ୍ରେସ ସବୁବେଳେ ସ୍ୱର ଉତ୍ତୋଳନ କରି ଚାଲିଛି ଏବଂ ଚାଲିବ ମଧ୍ୟ।